ଟଙ୍କା ଆସୁଛି କୋଉଠୁ? ତାହେଲେ ଫେରେ ଚଳିବେ କେମିତି ସରକାର?
ତ ସେଇଭଳିଆ ସିଚୁଏସନ୍ ଆସିବ, ସେଇ ଲୋକମାନେ ଏଇ ଜନ ଆନ୍ଦୋଳନ ହେବ, ଜନତା ଆନ୍ଦୋଳନ କରିବେ।
ଆରେ, ନେତାମାନଙ୍କୁ ଆମମାନଙ୍କୁ ପଇସା ଦବ କି ମଦ ଯଦି ବନ୍ଦ ହେଇଗଲା?
ମଦ ଯଦି ବନ୍ଦ ହେଲା, ତଥାପି ସମସ୍ତେ ଜିଏସ୍ଟି ଦେଉଛନ୍ତି, ଘରେ ଘରେ ଜିଏସ୍ଟି। କିଏ ନ ଦେଉଛି, ଯିଏ ଫୋନ୍ ଧରିଛି, ଯିଏ ଗୋଟେ ଜିନିଷ କିଣୁଛି, ଜିଏସ୍ଟି ଦେଉଛନ୍ତି, ସମସ୍ତେ ଦେଉଛନ୍ତି।
ଚକୋଲେଟ୍ କିଣିଲେ ଜିଏସ୍ଟି ପୁରା।
ଜିଏସ୍ଟି ଦେଉଛନ୍ତି। ଆଉ ପୁଣି ମଦ ବନ୍ଦ ହେଲେ ପୁଣି ଏ ପରିମାଣ ବି ବଢ଼ିଯିବ ନା, ଜିଏସ୍ଟି ପରିମାଣ ବଢ଼ିଯିବ। ଜିଏସ୍ଟି ପରିମାଣ ବଢ଼ିଲେ ସରକାରଙ୍କ ଅଭାବ ରହିବନି, ରାଜକୋଷ ଶୂନ୍ୟ ହେବନି। ତେଣୁ ମଦ ବନ୍ଦ କଲେ କିଛି ଅସୁବିଧା ନାହିଁ। କିନ୍ତୁ ମଦଟା ଚାଲିଛି, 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 କାଳେ ବନ୍ଦ ହେଇଗଲେ ଭୋଟ କମିଯିବ, ଆସନ ସଂଖ୍ୟା କମିଯିବ, ଏଥିପାଇଁ ସେମାନେ ରାଜନେତାଙ୍କର ଭୟ ରହୁଛି, ସେଥିପାଇଁ ମଦ ବନ୍ଦ କରୁନାହାନ୍ତି। ଆଉ ଯେଉଁମାନେ ମଦ ଦୋକାନ କରୁଛନ୍ତି, ସେମାନେ ପ୍ରାୟତଃ ବହୁତ ବଡ଼ ଲୋକ, ଯେଉଁମାନଙ୍କ ହାତରେ ଅନେକ ଭୋଟ ଅଛି। ତେଣୁ କାଳେ ଭୋଟ କମିଯିବ, ସେଥିପାଇଁ ମଦ ବନ୍ଦ କରୁନାହାନ୍ତି।
ଆପଣ ଯାହା ଆପଣଙ୍କ ନାଟକ ବି ମୁଁ କିଛି ଦେଖିଛି, ଆପଣ ମହାତ୍ମା ଗାନ୍ଧୀ ଆସିଥିଲେ, ତାପରେ ଆସିଥିଲେ ଯେଉଁ ସଡ଼କର ଯେଉଁ ଅଛନ୍ତି ରାବଣ ନା କ'ଣ, ସେ ଯେଉଁ ଆସିଥିଲେ।
ହଁ।
ଯମ ନା ଏଠି ମହାତ୍ମା ଗାନ୍ଧୀ ଅଛନ୍ତି ନା ଯମ ଅଛନ୍ତି? ଏଠି କିଏ ଅଛନ୍ତି?
କେହି ନାହାନ୍ତି। ସିଏ ଯେଉଁ କଥା କହି ଯାଇଛନ୍ତି ସେ ପୁରାଣ କଥା, ପୁରାଣ ଆଜି ପର୍ଯ୍ୟନ୍ତ ସତ। ଆଜି ନୂଆ ବହି କିଛି ଲେଖା ହେଉନାହିଁ। ସେ ପୁରାଣ ହିଁ ଲୋକମାନେ ସ୍କୁଲରେ ପଢ଼ୁଛନ୍ତି, ପିଲାମାନେ ସ୍କୁଲରେ ପଢ଼ୁଛନ୍ତି, ଏଇ ସେଇ କଥା ହିଁ ଆଲୋଚନା ଚାଲିଛି।
ପୁରାଣ ପଢ଼ା ହଉନି? ଯଦି ସତରେ ପୁରାଣ ପଢ଼ା ହୁଅନ୍ତା, ତାହେଲେ ହେଇପାରନ୍ତା।
ନା, ସତରେ ପୁରାଣ ସତରେ ପୁରାଣ ସେ ପୁରୁଣା ଯୁଗର ଲୋକ ଭଳି ଯେଉଁ ଲୋକ କଟି ଯାଉଛନ୍ତି, ତାଙ୍କ କଥା ବି ଧୀରେ ଧୀରେ ମାନିବାକୁ ପ୍ରସ୍ତୁତ ହୁଅନ୍ତି। ପୁଅ ଆଜି ବାପା କଥା ମାନିବାକୁ ପ୍ରସ୍ତୁତ ନୁହେଁ, ମୁଁ ପିଇବି, ତୁ କିଏ, ଏଭଳି ଚାଲିଛି, ଯେଉଁଟାକି ହଣାକଟା, ଯେଉଁଟାକ ଘରେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଉଛି। ଆଗରୁ ସମ୍ମାନ ଥିଲା, ଯୌଥ ପରିବାର ଚାଲିଥିଲା। ଏବେ ବାହା ହେଲ ତ ଅଲଗା, ଭିନ୍ନ ଘର ଚାଲିଛି। ଏବେ ଶାନ୍ତି ବଦଳେ ଅଶାନ୍ତି ଘରେ ବେଶୀ ବ୍ୟାପୁଛି। ତେଣୁ ସେଥିପାଇଁ ପ୍ରାୟତଃ କ୍ଷେତ୍ରରେ ଦେଖିବାକୁ ଗଲେ ମଦ ହିଁ ଦାୟୀ। ମଦକୁ ବନ୍ଦ କଲେ ତ ବିହାରରେ ବନ୍ଦ ହେଇଛି, କିଛି ଅସୁବିଧା ହେଇଛି, ଆନ୍ଧ୍ରରେ ବନ୍ଦ ହେଇଯାଇଥିଲା। ତେଣୁ ମଦଟାକୁ ବନ୍ଦ କରି ଦେଖାଯାଉ କେତେ ଦୂର ପରିବାର ସଫଳ ହେଉଛନ୍ତି, କେତେ ଦୂର ରାଜକୋଷ ଭଲ ଆସୁଛି, ଆଉ କେମିତି ନେତାମାନଙ୍କର ରାଜକତା ଭଲ ରହୁଛି। ସେଥିପାଇଁ ମଦଟାକୁ ବନ୍ଦ କରାଯାଉ।
ସଞ୍ଜୟ ବାବୁ, ମୁଁ ତ ଆପଣଙ୍କୁ ଜାଣିଛି, ଆପଣ ଗୋପବନ୍ଧୁଙ୍କ ପାଇଁକି ଆପଣ ଦିଲ୍ଲୀ ପର୍ଯ୍ୟନ୍ତ ସାଇକେଲ ରାଲି ଯାଇଥିଲେ। କ'ଣ ହେଲା କ'ଣ ନହେଲା ସେଇଟା ମୁଁ କହି ପଚାରିବିନି, କିନ୍ତୁ ମୁଁ କହିବା କଥା ଯେ କାଲି ହେଉଛି ଗଣତନ୍ତ୍ର ଦିବସ। ଗଣତନ୍ତ୍ର ଦିବସକୁ ପୂର୍ବରୁ ଗୋଟେ ଦିନ ପୂର୍ବରୁ ଆଜି ଆପଣଙ୍କର ତରଫରୁ ଆଜି ଯେଉଁ କାର୍ଯ୍ୟକ୍ରମ ଅଛି, କ'ଣ ରହିଛି?
ଦେଖନ୍ତୁ, ପ୍ରତିବର୍ଷ ପ୍ରତିଥର ପରି ଆମର ବି 14 ଅଗଷ୍ଟ ଆଉ 25 ଜାନୁଆରୀରେ ଆମେ ଏଇ ସଚେତନା କାର୍ଯ୍ୟକ୍ରମ କରୁ। ସବୁଥରକ ଗୋଟେ ଗୋଟେ ଆମର ଥିମ୍ ଥାଏ, କିନ୍ତୁ ଏଥରକ ଆମର ଅଛି ମଦ ଛାଡ଼ ଦେଶ ଗଢ଼।
କ'ଣ ସରକାର ମଦ ଛାଡ଼ି ଦେଶ ଇଏ କରିବେ?
ସେଇଟା ଦେଖନ୍ତୁ, ସରକାର ତ ଯେହେତୁ କି ନବକୃଷ୍ଣ ଚୌଧୁରୀ ପ୍ରଥମେ ଯେତେବେଳେ ଗୋଟିଏ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ଆଶା କରିଥିଲେ କି ଆମ ରାଜ୍ୟରୁ ମଦ ମୁକ୍ତି ହେଉ, କିନ୍ତୁ ଏପର୍ଯ୍ୟନ୍ତ
ଯାହା କହିଲେ ଆପଣ ଠିକ୍ କଥା। ସେ ସମୟରେ ମୁଖ୍ୟମନ୍ତ୍ରୀ, ଏଇ ସମୟରେ ମୁଖ୍ୟମନ୍ତ୍ରୀ ଆକାଶ ପାତାଳ। ସେଇ ସମୟରେ ମୁଖ୍ୟମନ୍ତ୍ରୀ ଥିଲେ ଯେଉଁ, ତାଙ୍କର ଲୋଭ ନଥିଲା ପଇସା ପାଇଁକି। ଏବେକାର ତ ଆପଣ ଜାଣିଥିବେ, କହିବାର ଆବଶ୍ୟକତା ନାହିଁ। ଏବେକାର ନେତା ମନ୍ତ୍ରୀ କ'ଣ ସତରେ ଆପଣ ଭାବୁଛନ୍ତି ଯେ ମଦକୁ ବନ୍ଦ କରିଲେ? କାରଣ ମଦକୁ ବନ୍ଦ କଲେ ପଇସା ଆସିବ କେଉଁଠୁ?
ଶୁଣନ୍ତୁ, ପ୍ରଥମେ ଯେତେବେଳେ ଆମର ଇଲେକ୍ସନ୍ ଆରମ୍ଭ ହେଉଛି, ସେତେବେଳେ ସବୁ ଇସ୍ତେହାରରେ ରହୁଛି ଯେ ମଦ ବନ୍ଦ ହେବ, ଏଇଟା ବନ୍ଦ ହେବ, ସେଇଟା ବନ୍ଦ ହେବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ସେଇଟା ହୁଏ ନାହିଁ। ସେଥିପାଇଁକା କହିଯିବା, ଆସ୍କା ଫଟି ଜୀବନ ମାଟି, ବାଲାଇଟ୍ରେ ପିଟାପିଟି, ଏଠି ଟଙ୍କା 15 ସବୁ ଅନ୍ଧାର, ଭାସି ଯାଉ ପଛେ ଘର ସଂସାର। ଏଠି ଟଙ୍କା 15ରେ ବିଶ୍ୱ ଭ୍ରମଣ, ଗାଇ ବୁଲୁଥିବୁ ତୁ ଲକ୍ଷ୍ମୀ ପୁରାଣ, ଏଣେ ତେଣେ ପଡ଼ି ହବୁ ତୁ ଲଙ୍ଗଳା, ଶୋଇବାକୁ ଖୋଜିବୁ ତୁ ପବିତ୍ର ନଳା, ପିଲା ଛୁଆ ତୋର ହେବେ ଅନାଥେ, ତତେ ସାହା ଶ୍ରୀ ଜଗନ୍ନାଥେ। ଏଠି ଜଗନ୍ନାଥ ହିଁ ସାହାରେ ଅଛନ୍ତି, ଆଉ ନତେ କିଛି ନାହିଁ। ବୁଝିପାରିଲେ କି? ଏଇ ହେଉଛି ମଦର ଇଏ। ସେଥିପାଇଁ ଜଗନ୍ନାଥଙ୍କର ସାହାରାରେ ଘର ପରିବାର ସମସ୍ତେ ବଞ୍ଚିଛନ୍ତି। ସେଥିପାଇଁ ସରକାର ତାଙ୍କର ଚିନ୍ତା ନାହିଁ, ସେଥିରେ ଆମେ କ'ଣ କହିପାରିବା?
ବନ୍ଦେ ମାତରମ ଭାଇ, କ'ଣ କହିବେ? ଗଣତନ୍ତ୍ର ତ କାଲି, କିନ୍ତୁ କାଲି ପୂର୍ବରୁ ଆଜି ଆପଣଙ୍କର
ଆମେ ତ ଆପଣମାନେ ଜାଣିଛନ୍ତି, 26 ବର୍ଷ ଧରି ଆମେ ଇଣ୍ଡିପେଣ୍ଡେନ୍ସ ଡେ ହେଉ କି ରିପବ୍ଲିକ୍ ଡେ ହେଉ, ତା ପୂର୍ବଦିନ କରୁ ଆଉ ଲୋକଙ୍କୁ ଫ୍ଲାଗ୍ ବଣ୍ଟନ କରୁ ମାଗଣାରେ, ଆୱାର କରୁ ଲୋକଙ୍କୁ ଯେ ସମସ୍ତେ ଆଟଲିଷ୍ଟ ଧାର୍ମିକ ପର୍ବକୁ ଯେଉଁ ଧୁମଧାମରେ ପାଳନ କରୁଛନ୍ତି, ଧାର୍ମିକ ପର୍ବ ସବୁବେଳେ ବିଭେଦତା ସୃଷ୍ଟି କରୁଛି, କିନ୍ତୁ ରାଷ୍ଟ୍ରୀୟ ପର୍ବ କୌଣସି ପ୍ରକାର ବିଭେଦତା ସୃଷ୍ଟି କରେ ନାହିଁ। ତେଣୁ ଆମ ସମସ୍ତଙ୍କୁ ରାଷ୍ଟ୍ରୀୟ ପର୍ବ ପାଳନ କରିବା ପାଇଁ ବା ଅଧିକ ପାଳନ କରିବା ପାଇଁ ଆମର ହେଉଛି ପ୍ରୟାସ, ଆଉ ଲୋକମାନଙ୍କୁ ଆମେ କହୁଛୁ। ଆଉ ସବୁବେଳେ ଗୋଟେ ଥିମ୍ ଉପରେ ଆମେ କାମ କରିଥାଉ। ଏଥର ଯେମିତି ଥିମ୍ ଅଛି ମଦ ଛାଡ଼ ଦେଶ ଗଢ଼, ସବୁବେଳେ ଗୋଟେ ଥିମ୍ରେ ଆମେ କରୁ, ଏଥର ଏଇ ଥିମ୍ ଉପରେ କରୁଛୁ।
26 ବର୍ଷ ହେଲାଣି ଚାଲିଛି। ମୋ ବଡ଼ ଭାଇ କଟ ଭାଇ ସେ ମାନେ ଅଭିଯାନ ଆରମ୍ଭ କରିଥିଲେ, ଯାହାକୁ ବନ୍ଦେ ମାତରମ, ପ୍ରହ୍ଲାଦ ନାୟକ, କେତେ କ'ଣ ନାଁରେ ଡାକନ୍ତି। ତ ତାଙ୍କରି ପ୍ରେରଣାରେ ମୁଁ ତିଆରି ହେଇଥିଲି ତିରଙ୍ଗା ମ୍ୟାନ୍। ତ ମୋତେ ଭଲ ଲାଗେ ଏସବୁ ପର୍ବକୁ ପାଳନ କରିବା। ପର୍ବ ଆଜ୍ଞା, ଏଇଟାକୁ ଆମେ ପର୍ବ ଭଳି ପାଳନ କରୁ, ଯେ ଯେମିତି ଲୋକ ପାଳନ କରନ୍ତି ଦଶହରା, ଦୀପାବଳି, ମହରମ, ଯାହା ବି ପାଳନ କରନ୍ତି, ପର୍ବ ସବୁ ବିବିଧତା ସୃଷ୍ଟି କରେ। କିନ୍ତୁ ଆମେ କୌଣସି ବିବିଧତା ଭିତରେ ରହୁନା, ଏଇଟାକୁ ପର୍ବ ଭଳିଆ ପାଳନ କରୁ। ସବୁ ହିନ୍ଦୁ, ମୁସଲିମ, ଶିଖ, ଇସାଇ ସବୁ ଭାଇ ଭାଇ ହେଇକି ଏ ପର୍ବ ପାଳନ କରୁ। ଆଉ।
ସେଥିପାଇଁ ଆଜିଠୁ ସଚେତନତା ଆରମ୍ଭ ହୋଇଛି କାଲି ପାଇଁ। ତ ଆଉ ଗୋଟେ ନାରା ବି ଅଛି, ଗୋଟେ ଥିମ୍ ବି ଅଛି, ମଦ ଛାଡ଼ ଦେଶ ଗଢ଼। ସରକାର ଯେମିତି ଗୋଟେ ମାନେ ପଦକ୍ଷେପ ନେଇଛନ୍ତି ଗୁଟକା ବନ୍ଦ କରିଦେବା। ତେଣୁ ଗୁଟକା ବନ୍ଦ କରିଦେଲେ କିଛି ଆଜ୍ଞା, ଗୁଟକାର ପ୍ରକୃତରେ କିଛି କେହି ମରିନାହାନ୍ତି, ମାନେ କାହାକୁ ମାରିନାହାନ୍ତି। ଗୁଟକା ଖାଇକି ନଜିର ନାହିଁ କି କିଏ କେହି କାହାକୁ ହାଣି ଦେଇଛି, କେଉଁଠି ଆକ୍ସିଡେଣ୍ଟ କରିଦେଇଛି। ଗୁଟକା ଖାଇକି କିଛି ହେଇନି, ତାକୁ ବନ୍ଦ କରିଦେଲେ କିଛି ହେବନି। ମଦଟା ବନ୍ଦ କରନ୍ତୁ। ଯାହା ପ୍ରତିଶ୍ରୁତି ଦେଇଥିଲେ ଆମେ ଆସିବୁ ବନ୍ଦ କରିଦେବୁ, କିଏ କହିଥିଲେ? ବିଜେପି ସରକାର କହିଥିଲେ। ତେଣୁ ବିଜେପି ସରକାର ତ ଓଡ଼ିଶାକୁ ଆମେ ଆଣିଲୁ କେବଳ ସେଇଥିପାଇଁ ବୋଧ ହୁଏ। ତ ଆଜି କାହିଁକି ମଦ ବନ୍ଦ ହେଉନି? ମଦକୁ ବନ୍ଦ କରନ୍ତୁ, ଆମର ଏଇଟା ପ୍ରୟାସ। ସେଥିପାଇଁ ନାରା ଆଜି ଅଛି, ମଦ ଛାଡ଼ ଦେଶ ଗଢ଼।